ଗୋଟିଏ ଦିନରେ ବିଜେଡି, ବିଜେପି, କଂଗ୍ରେସର ସାଂସଦ ଓ ବିଧାୟକ ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଅବିନାଶ ସାମଲ, ବିଧାୟକ ପ୍ରାର୍ଥୀ ସୁଧୀର ସାମଲ, ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, କଂଗ୍ରେସର ସାଂସଦ ପ୍ରାର୍ଥିନୀ ସସ୍ମିତା ବେହେରା, ବିଧାୟିକା ପ୍ରାର୍ଥିନୀ ସସ୍ମିତା ସିଂଦେଓ ପ୍ରମୁଖ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ବିଜେଡିର ସ୍ଥାନୀୟ ବ୍ରାହ୍ମଣୀ ଦେଇ ମନ୍ଦିରରୁ ପୂଜାର୍ଚ୍ଚନା ସାରି ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ସାଂସଦ ପ୍ରାର୍ଥୀ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ରୁଦ୍ର ପାଣି ତାଙ୍କର ସମର୍ଥକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଲିରେ ଆସି ନାମାଙ୍କନ ଦାଖଲ କରିଥିଲେ। ନିଜର ପ୍ରତିକ୍ରିୟାରେ କହିବାକୁ ଯାଇ ପ୍ରାର୍ଥୀମାନେ ଢେଙ୍କାନାଳର ସମସ୍ୟା ବିଷୟରେ ଉତ୍ଥାପନ କରିଥିଲେ।
ଯଦି ଦେଖିବେ, ଗୋଟେ ଜନସମୁଦ୍ର ହେଇଯାଇଥିଲା ଢେଙ୍କାନାଳ ଟାଉନଟି। ଏହା ଜତାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ ଆମର ମାନ୍ୟବର ବିଧାୟକଙ୍କ ଉପରେ ଆଉ ମୋତେ ବିଗତ 20-25 ଦିନ ଭିତରେ ଯେଉଁ ଭଳିଆ କୋଳେଇ ନେଇଛନ୍ତି ଢେଙ୍କାନାଳବାସୀ, କିମ୍ବା ଯଦି ଦେଖିବେ ପୁରା ସାଂସଦୀୟ କ୍ଷେତ୍ରରେ ଢେଙ୍କାନାଳ ହଉ, ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟର ଯେଉଁ ସବୁ ଗୁରୁଜନମାନେ, ୟୁଥ୍ ଭାଇ ଭଉଣୀମାନେ ସମସ୍ତେ ଯେଉଁ ଆପଣେଇ ନେଇଛନ୍ତି, କୋଳେଇ ନେଇଛନ୍ତି, ତାର ପ୍ରତୀକ ଥିଲା ଆଜିର ଜନସମୁଦ୍ର ଆଉ ଯେଉଁ ରାଲିଟି ହେଇଥିଲା ନୋମିନେସନ୍ ଫାଇଲିଂ ପୂର୍ବରୁ। ଆଗାମୀ ଦିନ କଥା ମଧ୍ୟ କହିବି ଯେ ପ୍ରଥମ ଥର କରିକି ଯେହେତୁ ଜଣେ ୟୁଥ୍ ଓହ୍ଲାଇଛନ୍ତି, ତ ମୋତେ ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ମିଳୁଛି, ମୁଁ କେବେ ସେଇ ବିଶ୍ୱାସଟିକୁ ମୁଁ ନିଶ୍ଚୟ ରଖିବି। ଆଉ ୟୁଥ୍ମାନଙ୍କ ପାଇଁ ସବୁ ଯେଉଁ ଅଛି ଆକାଡେମିକ୍ସ ହେଉ କିମ୍ବା ଖେଳକୁଦ ହେଉ, ଏଇ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ଷ୍ଟାଡ଼ିୟମରେ ଯେମିତି 365 ଦିନ କେମିତି ଲିଗ୍ ମ୍ୟାଚେସ୍ ହେବ, କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ୟୁଥ୍ ଭାଇ ଭଉଣୀମାନେ ଯିବେ, ଏକାଡେମିକ୍ସରେ ମଧ୍ୟ ଆଗକୁ ଯିବେ। ଆଜି IT hub ମଧ୍ୟ ହେଇସାରିଛି ଓଡ଼ିଶା, ସେଥିରେ କେମିତି ଅପରଚ୍ୟୁନିଟି ପାଇବେ, ଏଇସବୁ ଦୃଷ୍ଟିରେ କାମ କରିବା ପାଇଁ ଅପରଚ୍ୟୁନିଟି ନିଶ୍ଚୟ ମୁଁ ଖୋଜିବି ଆଉ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ।
ଆମର ପରଜଙ୍ଗର ପ୍ରାର୍ଥୀ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳର ପ୍ରାର୍ଥୀ ଆମର ବିଧାୟିକା ସୀମାରାଣୀ ନାୟକ, ତାଲଚେରର ବିଧାୟକ ପ୍ରାର୍ଥୀ ଭାଇ କାଳନ୍ଦୀ ସାମଲ, ଅନୁଗୁଳର ବିଧାୟକ ପ୍ରାର୍ଥୀ ଭାଇ ପ୍ରତାପ ପ୍ରଧାନ ଆଉ ପାଲହଡ଼ାର ବିଧାୟକ ପ୍ରାର୍ଥୀ ଶ୍ରୀ ଅଶୋକ ମହାନ୍ତି। 7 ଜଣ ଲୋକ ଆମର ଭଲ କାର୍ଯ୍ୟକର୍ତ୍ତା, ଭଲ ସାମାଜିକ ବ୍ୟକ୍ତିତ୍ୱ ଏଠି ନିର୍ବାଚନ ଲଢ଼ୁଛନ୍ତି। ଏଇଠି ଗୋଟେ ବିଶେଷ ଲକ୍ଷଣ ଦେଖାଯାଉଛି ନିର୍ବାଚନରେ।
ଆଜି ଜାତୀୟ କଂଗ୍ରେସ ତରଫରୁ ମୁଁ ଢେଙ୍କାନାଳ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ଆପଣମାନଙ୍କ ମାଧ୍ୟମରେ ସମଗ୍ର ଢେଙ୍କାନାଳ ଲୋକସଭା କ୍ଷେତ୍ରର ଗୁରୁଜନ, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କର ମୁଁ ଆଶୀର୍ବାଦ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଗୋଟେ ବଡ଼ କଥା ମୋ ପାଇଁ ମୁଦ୍ଦା, ଆମେ 2024 ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନରେ ଓହ୍ଲେଇ ସାରିଲୁଣି। ଦେଶର ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ସମ୍ବିଧାନ ଉପରେ, ଗଣତନ୍ତ୍ର ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ବିରୋଧୀ ଦଳମାନଙ୍କର କଣ୍ଠରୋଧ କରାହେଉଛି, ଦୁଇ ଦୁଇଟି ସିଟିଂ ଚିଫ୍ ମିନିଷ୍ଟର ତାଙ୍କୁ ବର୍ତ୍ତମାନ ଜେଲ୍ ଭିତରେ ରଖାହେଇଛି। ତେଣୁ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ। ଭାରତୀୟ ଜାତୀୟ କଂଗ୍ରେସର ଲଢ଼େଇ ହେଉଛି ସମ୍ବିଧାନକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।